Welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ବୁଟ ଡାଲି ଆଉ ମାଛ ମୁଣ୍ଡର ଛେଞ୍ଚଡ଼ାର ରେସିପି ସେୟାର କରିବି। ତ ଆସନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ବୋଇତାଳୁ ଆଳୁକୁ ଗୋଟେ ସିଟି ଲଗେଇକି ରଖିଥିଲି। ମୋ ପାଖରେ ଗୋଟିଏ ଭାକୁଡ଼ ମାଛର ମୁଣ୍ଡ ଥିଲା, ତାକୁ ମୁଁ ଏଠି ଫ୍ରାଏ କରିକି ରଖିଛି। ଦୁଇଟି ତେଜପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା ଏଠି ନେଇଛି। ବୁଟ ଡାଲିକୁ ମଧ୍ୟ ମୁଁ ଦୁଇଟି ସିଟି ଲଗେଇକି ରଖିଥିଲି। ଗୋଟେ ପିଆଜ, ଦୁଇଟି ଟମାଟୋ ଆଉ ଅଦା ରସୁଣର ପେଷ୍ଟ ନେଇଛି। ତାପରେ ମୁଁ ଏଠି ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିନେଇଛି। ଜିରା ଗୁଡ଼ିକ ଫୁଟି ହେଇଗଲା ପରେ ମୁଁ ସେଥିରେ ଦୁଇଟି ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେଲି ଆଉ ତାକୁ ମଧ୍ୟ ଭଲ ଭାବରେ ତେଲରେ ଭାଜି ନେବା। ଏବେ ମୁଁ ସେଥିରେ ପିଆଜ କାଟି ଯେଉଁ ରଖିଥିଲି, ତାକୁ ସେଥିରେ ଆଡ଼୍ କରିନେଇଛି ଆଉ ପିଆଜକୁ ରେଡ଼୍ କଲର୍ ହେବା ଯାଏଁ ଭଲ ଭାବରେ ଆମେ ଭାଜି ନେବା। ତ ଏବେ ମୋର ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଇଛି। ତ ଏବେ ଆମେ ସେଥିରେ ମସଲା ଗୁଡ଼ିକ ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ ମସଲା ଗୁଡ଼ିକ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତ ଏବେ ଗୋଟେ ମସଲା ଗୁଡ଼ିକ ଆଡ଼୍ କରିନେଲେ ଆଉ ତାକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବିଲାତିକୁ ଛୋଟ ଛୋଟ କରି କାଟି ରଖିଲି, ତାକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିନେବା। ଆଉ ବିଲାତିକୁ ସିଝିବା ପାଇଁ ଟିକେ ଟାଇମ୍ ଦେବା। ଲୋ ଫ୍ଲେମ୍ କରିକି ଆମେ ବିଲାତିକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ମୋର ବିଲାତିଟି ଟିକେ ଟିକେ ସିଝି ହେଇଗଲାଣି, ସେଥିରୁ ମଧ୍ୟ ପାଣି ବାହାରିଲାଣି। ତ ଆମେ ପାଣି ଶୁଖିବା ଯାଏଁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏବେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ କଷି ହେଇଗଲାଣି, ସେଥିପାଇଁ ତେଲ ବାହାରି ଆସିଲାଣି। ତ ମୁଁ ଯେଉଁ ମାଛ ମୁଣ୍ଡଟି ଭାଜିକି ରଖିଥିଲି, ତାକୁ ମୁଁ ହାତ ସାହାଯ୍ୟରେ ଛୋଟ ଛୋଟ କରିନେଇଥିଲି ଆଉ ତାକୁ ମସଲା ସହିତ ମଧ୍ୟ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ମାଛ ମୁଣ୍ଡଟିକୁ ମସଲା ସହିତ ଭଲ ଭାବରେ କଷି ନେଲି। ଏବେ ମୁଁ କଞ୍ଚା ଲଙ୍କା କାଟିକି ରଖିଲି, ତାକୁ ଏଥିରେ ଆଡ଼୍ କରିନେଲି। ତାପରେ ମୁଁ ଏଠି ଯେଉଁ ବୁଟ ଡାଲିକୁ ସିଝେଇକି ପ୍ରଥମେ ମୁଁ ତାକୁ ପାଣିରେ ଭିଜେଇ ରଖିଥିଲି। ତାପରେ ମୁଁ ଦୁଇଟି ସିଟି ଲଗେଇ ନେଇଥିଲି। ଏ ବୁଟ ଡାଲି ଗୁଡ଼ିକ ଏମିତି ଗୋଟା ଗୋଟା ଦେଖାଗଲେ ଖାଇବାକୁ ଭଲ ଲାଗିଥାଏ। ବେଶୀ ୟାକୁ ସିଝେଇବେ ନାହିଁ, ସେଥିପାଇଁ ୟାକୁ ଦୁଇଟି ସିଟି ଦେବେ ଆର ଠିକ୍ ହେବ। ତାପରେ ମୁଁ ବୁଟ ଡାଲିକୁ ଏଡ଼୍ କରିନେଇଥିଲି। ଏବେ ମୁଁ ବୋଇତାଳୁ ଆଳୁକୁ ଯେଉଁ ଗୋଟେ ସିଟି ଦେଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଏଡ଼୍ କରିନେଇଛି ଆଉ ତାକୁ ମସଲା ସହିତ ଭଲ ଭାବରେ ଆମେ ଗୋଳେଇ ନେବା। ଏଗୁଡ଼ିକ ସମସ୍ତେ ହାଫ୍ ବଏଲ୍ଡ ହେଇକି ଅଛନ୍ତି। ତ ତାଙ୍କୁ ମୁଁ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କିକି ରଖିଦେଇଥିଲି। ଦେଖନ୍ତୁ, ମୋର ସବୁଗୁଡ଼ିକ ଯେମିତି ଥିଲେ ସେମିତି ଅଛନ୍ତି, ମସଲା ସହିତ ସମସ୍ତେ ମିଶି ଯାଇଛନ୍ତି। ଆଉ ଭଲ ଭାବରେ ଦେଖନ୍ତୁ, ମୁଁ ତାଙ୍କୁ ଆଉ ଟିକେ ଗୋଳେଇ ନେବି। ବୋଇତାଳୁ ଗୁଡ଼ିକ ଯଦି ଆପଣ ଅଧିକ ସିଝେଇକି ରଖିଥିବେ, ତାହେଲେ ସେଗୁଡ଼ିକ ତରକାରୀରେ ପୁରାପୁରି ଘାଣ୍ଟି ହେଇଯିବେ। ସେଥିପାଇଁ ଆପଣ ଗୋଟେ ସିଟି ଲଗେଇକି ହିଁ ତାକୁ ରଖିଥିବେ। ମୋର ରେସିପିଟି ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ସେଥିରେ ମୁଁ ମେଥି ପତ୍ର ଏଡ଼୍ କରିନେଇଛି, ଗୋଟେ ଚାମଚ ଗରମ ମସଲା ଏଡ଼୍ କରିନେଇଥିଲି ଆଉ ତାକୁ ଭଲ ଭାବରେ ମିଶାଇଦେବା। ଆଉ ବୁଟ ଡାଲି ଗୁଡ଼ିକ ଦେଖନ୍ତୁ, ମୋର ଯେମିତି ଗୋଟେ ଗୋଟେ ହେଇଥିଲେ ସେମିତି ଅଛନ୍ତି। ଆଉ ଏଗୁଡ଼ିକ ଗୋଟି ଗୋଟି ହେଇଥିଲେ ହିଁ ଖାଇବାକୁ ଭଲ ଲାଗିଥାଏ। ତ ଏଇଟା ହେଲା ମାଛ ମୁଣ୍ଡ ଆଉ ବୁଟ ଡାଲିର ମୁଁ ମୁଢ଼ି ଘାଣ୍ଟ ପରି ଗୋଟେ ରେସିପି ତିଆରି କରିଛି। ତ ଆପଣମାନେ ମୁଗ ଡାଲିରେ ଖାଇଥିବେ, ପୋଇରେ ଖାଇଥିବେ, ତ ଆପଣମାନେ ଏମିତି ବୁଟ ଡାଲିରେ ଥରେ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଦେଇଥାଏ। ତ ଆଜିକାର ରେସିପିଟି ମୋର ତିଆରି ହେଇଗଲା, ମାଛ ମୁଣ୍ଡ ଆଉ ବୁଟ ଡାଲିର ଛେଞ୍ଚଡ଼ା ବା ମୁଢ଼ି ଘାଣ୍ଟ। ତ ଆଜିକାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। Thank you.